ନେପାଳ ସାଂସଦ ସୁମନା ଶ୍ରେଷ୍ଠାଙ୍କ ସଙ୍ଗୀନ ଅଭିଯୋଗ। ସେ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପ୍ରକୃତି ଲାମସାଙ୍କ ଆତ୍ମହତ୍ୟାକୁ ଅଢ଼େଇ ମାସ ବିତି ନଥିଲା, ଏବେ ପୁଣି ପ୍ରିଶା ଶାହ ଆତ୍ମହତ୍ୟା କରିଛନ୍ତି। କିଟ୍ ଭଳି ଶିକ୍ଷାନୁଷ୍ଠାନ ଆମ ଛାତ୍ରମାନଙ୍କ ପାଇଁ ସୁରକ୍ଷିତ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଗତକାଲି ସନ୍ଧ୍ୟାରେ ଜଣେ ଭାରତୀୟ ଛାତ୍ରୀ ଲେଖିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ବନ୍ଧୁମାନଙ୍କୁ କ୍ୟାମ୍ପସ ପରିସରରେ ବିଶ୍ୱବିଦ୍ୟାଳୟ ସୁରକ୍ଷା କର୍ମୀଙ୍କ ସମ୍ମୁଖରେ ଯୌନ ନିର୍ଯାତନା ଏବଂ ଛୁରୀ ଦେଖାଇ ଆତଙ୍କିତ କରାଯାଉଛି। ଏହା ସହିତ ଘଟଣାରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଚିଠି ମଧ୍ୟ ନେପାଳ ସାଂସଦ ପଠାଇଛନ୍ତି। ଦୟାକରି ଏପରି ଏକ ପରିବେଶ ସୃଷ୍ଟି କରନ୍ତୁ ଯେଉଁଠାରେ ଛାତ୍ରଛାତ୍ରୀମାନେ ମାନସିକ ଏବଂ ଶାରୀରିକ ଭାବେ ସୁରକ୍ଷିତ ରହିବେ। ଯେଉଁମାନେ ନେପାଳ ଫେରିବାକୁ ଚାହୁଁଛନ୍ତି ସେମାନଙ୍କୁ ସବୁ ସୁବିଧା ଦିଆଯାଉ, ଏକଥା କହିଛନ୍ତି ନେପାଳ ସାଂସଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।